ନମସ୍କାର ଦର୍ଶକ ବନ୍ଧୁ, ଭଗବାନ ଶିବଶଙ୍କରଙ୍କ କୃପା ପ୍ରବଳ ବର୍ଷିବାକୁ ଯାଉଛି ଏହି 5 ଗୋଟି ରାଶି ଉପରେ, ଯାହାଫଳରେ ଏହି 5 ଗୋଟି ରାଶି ମାଲାମାଲ ହେବାକୁ ଯାଉଛନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏଭଳି 5 ଗୋଟି ରାଶି ରହିଅଛି, ଯେଉଁମାନେ କି କୋଟିପତି ରାସ୍ତାରେ ଚାଲିବାକୁ ଯାଉଛନ୍ତି। ଗ୍ରହମାନଙ୍କ ଗୋଚର କି ଏମିତି ବନୁଅଛି ଯେ ଏହି 5 ଗୋଟି ରାଶି ଉପରେ ବର୍ଷିବାକୁ ଯାଉଛି। ପ୍ରଭୁ ଭୋଲାନାଥଙ୍କ ଅପାର କୃପା ଏହି 5 ଗୋଟି ରାଶି ଉପରେ ଅଧିକ ଧନ ଲାଭ ହେବାକୁ ଯାଉଛି, ଯାହା କେବେ ବି ଆଗରୁ ଚିନ୍ତା କରିନଥିବେ। ଏମାନଙ୍କୁ ସ୍ତ୍ରୀ କିମ୍ବା ସନ୍ତାନମାନଙ୍କ ଠାରୁ ଭଲ ପାଇବା ମିଳିବ। କାର୍ଯ୍ୟକ୍ଷେତ୍ରରେ ଏମାନଙ୍କ କାର୍ଯ୍ୟକୁ ନେଇ ସମସ୍ତେ ପ୍ରଶଂସା କରିବେ। ତ ବନ୍ଧୁଗଣ, ନୂତନ ବନ୍ଧୁ ମଧ୍ୟ ଆପଣ ବନାଇବେ। ଧନ ପ୍ରାପ୍ତିର ଯୋଗ ମଧ୍ୟ ବନୁଅଛି। ଏମିତି ଏପରି କିଛି ମହାସଂଯୋଗ ବନୁଅଛି କି ଯାହାଫଳରେ ଏହି 5 ଗୋଟି ରାଶି ଅତ୍ୟନ୍ତ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆଲୋଚନା କରିବା ସେହି ସବୁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମହାଦେବଙ୍କ ଅସୀମ କୃପା ରହିବ। ସେମାନେ ଅଚାନକ ଧନ ପ୍ରାପ୍ତି କରିବେ। ତାଙ୍କର ଅଟକି ଯାଇଥିବା ସମସ୍ତ କାର୍ଯ୍ୟ ମଧ୍ୟ ସଫଳତାର ସହିତ ପୂରଣ ହୋଇଯିବ। ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ ଏବଂ ବ୍ୟବସାୟରେ ମଧ୍ୟ ଉନ୍ନତି ହେବ। ଏହି ରାଶିର ବ୍ୟକ୍ତିମାନଙ୍କ ମହାଦେବଙ୍କ କୃପା ଯୋଗୁଁ ଅନେକ ଖୁସି ଆସିବ। ନିଜର ବ୍ୟବସାୟରେ ଉନ୍ନତି କରିବେ ଏବଂ ଅନେକ ଅନେକ ନୂଆ ନୂଆ ଅବସର ମଧ୍ୟ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଏହିସବୁ କାର୍ଯ୍ୟରେ ସଫଳତା ମିଳିବ। ଏହି ରାଶିର ବ୍ୟକ୍ତିମାନେ ଯଦି ଚାକିରି ଖୋଜୁଛନ୍ତି, ତେବେ ସେମାନଙ୍କ ଭଲ ପଦବୀରେ ମଧ୍ୟ ଚାକିରି ହୋଇଯିବ। ଯେଉଁମାନେ ପ୍ରମୋସନ୍ ଅପେକ୍ଷାରେ ରହିଛନ୍ତି, ସେମାନଙ୍କୁ ଭଲ ପଦବୀରେ ମଧ୍ୟ ପ୍ରମୋସନ୍ ହୋଇଯିବ। ଜୀବନସାଥୀଙ୍କ ସହିତ ଖୁବ୍ ମଧୁର ସମୟ କାଟିବେ ଏବଂ ବହୁତ ଖୁସିରେ ରହିବେ ଏବଂ ନିଜର ପରିଶ୍ରମର ଉଚିତ ଫଳ ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କୁ ପ୍ରଭୁ ମହାଦେବଙ୍କ କୃପା ଯୋଗୁଁ ସମସ୍ତ ଅଟକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଆପଣଙ୍କୁ ଖୁବ୍ ଲାଭର ପ୍ରାପ୍ତି ହେବ। ଏହି ରାଶିର ବ୍ୟକ୍ତିମାନଙ୍କୁ ମହାଦେବଙ୍କ କୃପା ଯୋଗୁଁ ବ୍ୟବସାୟରେ ଖୁବ୍ ଧନର ଲାଭ ହେବ। ସମାଜରେ ଆପଣଙ୍କ ସମ୍ମାନ ବଢ଼ିବ ଏବଂ ନିଜର ଜୀବନସାଥୀଙ୍କ ସହିତ ଭଲରେ ସମୟ ବିତାଇବେ। ସର୍ବଦା ଆପଣ ଖୁସିରେ ରହିବେ। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଏହି ପବିତ୍ର ମାସରେ ମହାଦେବଙ୍କ କୃପା ଯୋଗୁଁ ଧନର ଲାଭ ହେବ। ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କ ମହାଦେବଙ୍କ କୃପା ଯୋଗୁଁ ଅନେକ ଖୁସି ଆସିବ। ନିଜର ବ୍ୟବସାୟରେ ଉନ୍ନତି କରିବେ ଏବଂ ଅନେକ ନୂଆ ନୂଆ ଅବସର ମଧ୍ୟ ପ୍ରାପ୍ତି କରିବେ। ଏହିସବୁ କାର୍ଯ୍ୟରେ ସଫଳତା ମିଳିବ। ଏହି ରାଶିର ବ୍ୟକ୍ତିମାନେ ଯଦି ଚାକିରି ଖୋଜୁଛନ୍ତି, ତେବେ ସେମାନଙ୍କ ଭଲ ପଦବୀରେ ମଧ୍ୟ ଚାକିରି ହୋଇଯିବ। ଯେଉଁମାନେ ପ୍ରମୋସନ୍ ଅପେକ୍ଷାରେ ରହିଛନ୍ତି, ସେମାନଙ୍କୁ ଭଲ ପଦବୀରେ ମଧ୍ୟ ପ୍ରମୋସନ୍ ହୋଇଯିବ। ଜୀବନସାଥୀଙ୍କ ସହିତ ଖୁବ୍ ମଧୁର ସମୟ କାଟିବେ ଏବଂ ବହୁତ ଖୁସିରେ ରହିବେ ଏବଂ ନିଜର ପରିଶ୍ରମର ଉଚିତ ଫଳ ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏମାନଙ୍କ ଜୀବନରେ ବହୁତ ଭଲ ସମୟ ଆସିବ। ସମସ୍ତ ଅସୁବିଧାରୁ ମୁକ୍ତି ପାଇବାରେ ଆପଣ ସମସ୍ତ ପ୍ରକାରର ନକାରାତ୍ମକ ଜିନିଷଠାରୁ ନିଜକୁ ଦୂରେଇ ରଖନ୍ତୁ ଏବଂ ଏହାଦ୍ୱାରା ଆପଣଙ୍କ ଜୀବନରେ ସକାରାତ୍ମକ ଉର୍ଜା ସୃଷ୍ଟି ହେବ ଏବଂ ଆପଣ ଜୀବନରେ ଉନ୍ନତି ହାସଲ କରିବେ। ଏହି ରାଶିର ବ୍ୟକ୍ତିମାନଙ୍କୁ ପ୍ରଭୁ ମହାଦେବଙ୍କ କୃପା ଯୋଗୁଁ ସମସ୍ତ ଅଟକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଆପଣଙ୍କୁ ଖୁବ୍ ଲାଭର ପ୍ରାପ୍ତି ହେବ। ଏହି ରାଶିର ବ୍ୟକ୍ତିମାନଙ୍କୁ ମହାଦେବଙ୍କ କୃପା ଯୋଗୁଁ ବ୍ୟବସାୟରେ ଖୁବ୍ ଧନର ଲାଭ ହେବାକୁ ଯାଉଛି। ସମାଜରେ ଆପଣଙ୍କ ସମ୍ମାନ ବଢ଼ିବ ଏବଂ ନିଜର ଜୀବନସାଥୀଙ୍କ ସହିତ ଭଲରେ ସମୟ ବିତାଇବେ। ସର୍ବଦା ଆପଣ ଖୁସିରେ ରହିବେ। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଏହି ପବିତ୍ର ମାସରେ ମହାଦେବଙ୍କ କୃପା ଯୋଗୁଁ ଧନର ଲାଭ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ପବିତ୍ର ମାସରେ ଯେଉଁ 5 ଗୋଟି ରାଶି ଉପରେ ମହାଦେବ କରିବାକୁ ଯାଉଛନ୍ତି ଅସୀମ କୃପା, ସେହି 5 ଗୋଟି ଭାଗ୍ୟଶାଳୀ ରାଶି ହେଉଛନ୍ତି ମେଷ ରାଶି, ମେଷ ରାଶି ଓ ବୃଷ ରାଶି, ସିଂହ ରାଶି, ବିଛା ରାଶି ଏବଂ କୁମ୍ଭ ରାଶି।